ଫୁଲ ଫର୍ମ କଣ ଜାଣିଛ? ରହୁଛି ର ରହୁଛି ରହିବାକୁ ଦବୁନି। ଭାରତ ମାତା କି।
ଜୟ।
ଥରେ ଗୋଟେ ପାକିସ୍ତାନୀ ଲୋକ ଆମ ଭାରତୀୟ ଲୋକକୁ ଗୋଟେ ପ୍ରଶ୍ନ ପଚାରିଲା। କହିଲା, କହିଲୁ, ଗୋଟେ କୁକୁଡ଼ା ପୂର୍ବ ଦିଗକୁ ମୁହଁ କରି ଠିଆ ହେଇଛି, ସେ ଗୋଟେ ଅଣ୍ଡା ଦେଲା, ସେ ଅଣ୍ଡାଟା କୋଉ ଦିଗକୁ ରହିବ? ଆମ ଭାରତୀୟ ଲୋକ କହିଲା, ସେ ଅଣ୍ଡାଟା ତଳକୁ ରହିବ। ପାକିସ୍ତାନୀ କହିଲା, ନା ନା, ଏଟା ଭୁଲ ଉତ୍ତର। ତାପରେ ଆମ ଭାରତୀୟ ଲୋକ କହିଲା, ଅନେଇଲୁ ପାକିସ୍ତାନୀ, ମାରିକି କରିଦେବି ତତେ କିରୋସିନି ଛଡା, ସେ ଅଣ୍ଡାଟା ପୁରା ଟୋଟାଲି ତଳକୁ ରହିବ।
ठीक है, समझ गया।
ତାପରେ ପାକିସ୍ତାନୀ ଲୋକ କହିଲା, ହଁ ହଁ, ଏଇଟା ତମର ଠିକ ଉତ୍ତର, ମୁଁ ତମ ସାଙ୍ଗେ ଟିକେ ଗାଲୁଆମି କରୁଥିଲି। ତାପରେ ଆମ ଭାରତୀୟ ଲୋକ କହିଲା, ଆଚ୍ଛା, ତୁ ତ ମତେ ଗୋଟେ ପ୍ରଶ୍ନ ପଚାରିଲୁ, ମୁଁ ତାର ଉତ୍ତର ଦେଇଦେଲି, ଏବେ ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି, ତୁ ତାର ଉତ୍ତର ଦେ। ତାପରେ ପାକିସ୍ତାନୀ ଲୋକ କହିଲା, ମାନେ ତା ଅର୍ଥ ହଉଛି, ସିଏ ତାର ପାକିସ୍ତାନୀ ଭାଷାରେ କହିଲା, ମାନେ ତୁ ଯାହା ମତେ ପ୍ରଶ୍ନ ପଚାରିବୁ, ମୁଁ ଶଳା ତାର ସବୁ ଉତ୍ତର ଦେଇଦେବି। ତାପରେ ଆମ ଭାରତୀୟ ଲୋକ କହିଲା, ମୁଁ ତତେ ପ୍ରଶ୍ନ ପଚାରିବି ଯେ ତୁ ମୋ ସାଙ୍ଗରେ ଆଗ ଏଗ୍ରିମେଣ୍ଟ କରିସାରେ, ଯଦି ତୁ ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବୁ, ତାହେଲେ ଆମର ଏଇଠି ବିଲ 20 ଗୁଣ୍ଠ ଗୋଟେ କାଦୁଅ ହେଇକି ପଡିଛି, ଟୋଟାଲ ତଳି ରୋଇକି ଯିବି। ପାକିସ୍ତାନୀ କହିଲା, ତା ଅର୍ଥ ହଉଛି ମୁଁ ଯଦି ଉତ୍ତର ନ ଦେଇପାରିବି, ତାହେଲେ ତମ ବିଲ ରୋଇକି ଯିବି। ତାପରେ ଆମ ଭାରତୀୟ ପ୍ରଶ୍ନ କଲା, କହିଲା, ଗୋଟେ ପିଲାଟେ ବାଟରେ ଦୌଡ଼ି ଦୌଡ଼ି ଯାଉଥିଲା, ପଡିଗଲା, ତାର କଣ ହେଲା? ପାକିସ୍ତାନୀ କହିଲା, ତା ଗୋଡ ଖଣ୍ଡିଆ ହେଇଯାଇଥିବ। ଆମ ଭାରତୀୟ କହିଲା, ତୁ ଯାଇ ତା ଗୋଡରେ ଔଷଧ ମାରିଥିଲୁ, ଅଏଣ୍ଟମେଣ୍ଟ? ତତେ ପରା ମୁଁ କହୁଛି ବାଟରେ କିରି ପଇଲା। ତାପରେ ପାକିସ୍ତାନୀ କହିଲା, ତାହେଲେ ତା ଗୋଡ ଭାଙ୍ଗି ଯାଇଥିବ, ତୁ ତାକୁ ଓଲଟପୁର ନେଇକି ଯାଇଥିଲୁ ତା ଗୋଡ ପ୍ଲାଷ୍ଟର କରିବାକୁ, ନା କାଳୁପଡା ନେଇକି ଯାଇଥିଲୁ ସେକ ଦବାକୁ? ତତେ ପରା ମୁଁ ବାରମ୍ବାର କରି କହୁଛି, ବାଟରେ କିନି ପଇଲା। ତାପରେ ପାକିସ୍ତାନୀ କହିଲା, ତା ମୁଣ୍ଡ ଫାଟି ଯାଇଥିବ। ଆମ ଭାରତୀୟ କହିଲା, ତା ମୁଣ୍ଡ ଫାଟିଲା ନ ଫାଟିଲା, ଆଗ ମୁଁ ତୋ ମୁଣ୍ଡକୁ ବାଡିକି ଫଟେଇ ଦେବି। ତତେ ମୁଁ ବାରମ୍ବାର କରି କହୁଛି, ସେ ଶଳାଟି ବାଟରେ କିନି ପଇଲା ସେ ପିଲାଟି। ତାପରେ ପାକିସ୍ତାନୀ କହୁଛି, ନା ନା ଭାଇ, ଆଉ ମୁଁ ଉତ୍ତର ମୁଁ ଆଉ ଜାଣିନି, କ୍ଷମା କରିବ। ତାପରେ ଆମ ଭାରତୀୟ କହିଲା, ଚାଲେ ମୋ ବିଲ ଯା ରୋଇବୁ। ପାକିସ୍ତାନୀ ଗଲା, ବିଲ ଫିଲ ରୋଇଲା। ଯେତେବେଳେ ରୋଇକି ବିଲରୁ ଉଠିକିରି ଆସିଲା, ଆସିକି ଆମ ଭାରତୀୟ ପଚାରୁଛି, ଆଚ୍ଛା ଭାଇ, ମତେ ଯୋଉ ତମେ ଯୋଉ ପ୍ରଶ୍ନଟି ପଚାରିଥିଲ, ସେ ଯୋଉ ପିଲାଟି ପଡି ଯାଇଥିଲା, ତାର କଣ ହେଲା? ଆମ ଭାରତୀୟ କହିଲା, ତାର କିଛି ହେଇନି, ସିଏ ତାର ଘରେ ଖାଇ ପିଇ ଶୋଇଛି, ତମ ଅଟା ଫଟା ବିନ୍ଧା ହବନି ସେ କଥା କୁହ। ତାପରେ ପାକିସ୍ତାନୀ କହିଲା, ଭାଇ, ତମେ ଯୋଉ ମତେ କଣ ପ୍ରଶ୍ନଟା ପଚାରିଲ? ଆରେ ତମେ ହଉଛ ଟିକେ ଓଲାଳିଆ ଲୋକ, ତମ ଦେଶ ବି ଓଲାଳିଆ, ସେଇଠି ମୁଁ ତମକୁ ଗୋଟେ କାଇଦା କରି ପ୍ରଶ୍ନଟା ପଚାରିଦେଲି, ମୋ ବିଲଟାକୁ ତମେ ମାଗଣାରେ ରୋଇଲ। ଆମର ଭାରତୀୟ ଭେରି ସ୍ମାର୍ଟ।
ସାରା ଭାରତ ଗୋଟିଏ ଘର ଗୋଟିଏ।
ହେ ଶତ୍ରୁ ଦେଶ ମାନେ, ଆମ ସାଙ୍ଗେ କେବେ ଲାଗିବା ପାଇଁ ଚେଷ୍ଟା କରିବନି। ଆମେ ହେଲୁ ଭାରତୀୟ। ଭାରତର ଫୁଲ ଫର୍ମ କଣ ଜାଣିଛ? ଭାରତ ଭାର ହଉଛି ଭାସିଯିବ। ଆମ ଦେଶରେ ଯେତିକି ଲୋକ ଅଛନ୍ତି, ସବୁ ଯଦି ବର୍ଡର ଉପରେ ଠିଆ ହେଇକି ମୁତିବେ, ତମେ ସବୁ ଭାସିଯିବ। ତାପରେ ହଉଛି ର ହଉଛି ରହିବାକୁ ଦବୁନି। ଟୋଟାଲ ତମ ଉପରୁ ବୋମା ଫୋମା ପକେଇବୁ, ତାଳ ଫୋଟକା, ସୁରୁ ଫୁଟୁକା, ଲଙ୍କା ବାଣ, ଆଳୁ ବାଣ, ପିଆଜ ବାଣ, ବାଇଗଣ ବାଣ, ରସୁଣ ବାଣ, କଖାରୁ ବାଣ, ସଜନା ଛୁଇଁ ବାଣ ତମେ ପକେଇବୁ, ଟୋଟାଲ ରଖେଇ ଦବୁନି। ତାପରେ ହଉଛି ତ ହଉଛି ତତଲା ଟୋକା। ଆମ ଦେଶର ଯବାନ ମାନେ, ଇଣ୍ଡିଆନ ଆର୍ମି ମାନେ ସବୁ ହେଲେ ତତଲା ଟୋକା, ମାରିକି ତମ ପଛ ନାଲି ପକେଇବେ। ଆଉ ଯଦି ବି କେବେ ଆମ ସାଙ୍ଗେ ଲାଗିବା ପାଇଁ ଚେଷ୍ଟା କର, ଆମ ଇଣ୍ଡିଆନ ଆର୍ମି ମାନେ ତ ତମକୁ ମାରିବେ ମାରିବେ, ଦରକାର ପଡିଲେ ଆମ ଦେଶରେ ଯେତିକି ବୁଢୀ ଅଛନ୍ତି, ସବୁ ବର୍ଡର ଉପରେ ପନିକି ପକେଇ ବସିବେ, ଟୋଟାଲ ଶାଗ କାଟିଲା ଭଳିଆ ତମ ବେକକୁ କାଟିବେ। ଭାରତ ମାତା କି ଭାରତ ମାତା କି
ଜୟ। ଜୟ।
ଯଦି ମୋର ଏଇ ହସର ଲଘୁଚାପଟି ଘନୀଭୂତ ହୋଇ ଆପଣମାନଙ୍କ ହୃଦୟରେ ହସର ବର୍ଷା କରେଇଥାଏ, ତାହେଲେ ଛତା ମାରିକି ସେପଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ରେନିକୋଟ ପିନ୍ଧିକି ସେପଟେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ସେ ଘଣ୍ଟିଟାକୁ ବି ବାଡ଼େଇ ଦିଅନ୍ତୁ। ଟୋଟାଲ ବର୍ଷାରେ ଜୁଡୁବୁଡୁ ଓଦା ହେଇକିରି ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେମିତି ସେୟାର ମାର୍କେଟରେ ବି ଏତିକି ସେୟାର ନଥିବ। ଆଉ କମେଣ୍ଟ ବକ୍ସରେ ଆସି ପ୍ରବଳ କମେଣ୍ଟ ଗଦା କରି ପକାନ୍ତୁ। ରିପ୍ଲାଏ ଦବୁ ବୋଲି ମୋର ମୋ ମାଣ୍ଡୁର ଅନେଇକି ବଇଛୁ। ଜୟ ଜଗନ୍ନାଥ।